ଦିଅରମଣି।
ନା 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 ନା।
ବାଲି ସିଝା ହେଉଛି, ମାନେ ଯୋଉଟାକି ଦୀପ ଆମର ଯୋଉଟାକ ଜଳେ, ମାନେ ଯେତେବେଳେ ନେଇକିନା ଯାଆନ୍ତି ଆମର ଦଶ ହାଣ୍ଡି ଯୋଉଟାକ, ଦଶ ହାଣ୍ଡି ଯୋଉଟାକ ଯାଏ, ଆଉ ଦୀପ ଯୋଉ ନୁଖୁରା ସଳିତା ଯୋଉଟା କହନ୍ତି, ନୁଖୁରା ଦୀପ ଯୋଉଟାକ ଜଳେ, ଏଇ ବାଲି ସିଝାରେ ହିଁ ଥୁଆ ହୁଏ। କୋଉ ଚିହ୍ନ ବୋଲି ଯୋଉ ପାଦ ଚିହ୍ନଟା ଆସେ, ସେଥିପାଇଁ ଆମର ଦିଅରମଣି ବସିକିନା ହିଁ ବାଲି ସିଝା ତିଆରି କରୁଛନ୍ତି।
ଜମେ ଜମେ ଛାଡ଼ନା, ପୁଣି ମୋ ଶାଶୁ ମଲା ବେଳକୁ ପୁଣି ଡାକି ଦଉଛି।
କହିଲେନି, ମୋ ଶାଶୁ ମଲା ବେଳକୁ ମତେ ପୁଣି ଡାକିବେ। ଭଲ ମିସ୍ତ୍ରୀଟା ନା, ଭଲ ସେ ଦେଖିକି।
ଅଳିଆ ହେଇଯିବ। ମୋ ଶାଶୁ।
ଶାଶୁ କହିବ, ମୋ ଜୋଇଁ ଏତେ କାରିଗର ଏବେ। ମୁହଁ ଟିକେ ଦେଖୁନ ବୋପା, ସେ ମୁହଁ ଦେଖଉନି। ଟେରା ମାଷ୍ଟର ଅନେଇଲା ଭଳିଆ ଯୋଉ ଏପଟକୁ ଅନେଇକିନା ସେପଟକୁ ଅନେଇ ଯୋଉ ମୋବାଇଲଟା ବୁଲଉଛ, ଲୋକ ଡରିବେ, କହିବେ ଇଏ ଗୋଟାଏ କ'ଣ ବୈଜ୍ଞାନିକ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଯେହେତୁ ଆମର ଶାଶୁଙ୍କର ଦଶକର୍ମ, ଦଶକର୍ମ କ'ଣ କେମିତି କରାଯାଏ ସବୁକିଛିର ଆଜି ମୁଁ ଭିଡ଼ିଓ ଆଜି ଆପଣମାନଙ୍କ ନେଇ ଆସିଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଡାଉନ୍ ପଟେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ କ୍ଷେତ୍ରରେ ଯାଇକିନା ପହଞ୍ଚିପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିନେବା।
ଆରେ କୋଦାଳ ଆସିବ ଫପଡ଼ା।
ହାଇ ଫ୍ରେଣ୍ଡ, ଆଜି ଯେହେତୁ ଶାଶୁ ମାଙ୍କର 10 ଦିନ, 10 ଦିନ ପାଇଁ ଜାଣିଥିବେ ଯେତେ ବହୁତ କାମ, ଆଉ କାମ ଭିତରେ ସବୁ ହିଁ କାମ, ମାନେ ଲିପା ପୋଛା ଧୁଆ ଧୁଇ, ଜାଣିଥିବେ 10 ଦିନ ବହୁତ କାମ, ଯେତେ କାମ ଥାଏ 10 ଦିନ ହିଁ ସବୁ ଶେଷ ହୁଏ। ଆଉ 10 ଦିନର ଯାହା କାମ, ମାନେ ରାତି 3ଟାରୁ ହିଁ ଆମେ ସମସ୍ତେ ଉଠିଛୁ, ଯାହାକି ଘଟ ଯୋଉଟାକ ଆମର ଯାଏ ଘଟ ମାଠିଆ ଆଉ ଦୀପ ଯାହା ସବୁ ଥାଏ ଯାଇକିନା ହିଁ ଦିଆଯାଏ ଯୋଉଠି ଆମର ତିନି ଛକିରେ। ସେଥିପାଇଁ ଆମେ 3ଟା ରାତିରୁ ହିଁ ସମସ୍ତେ ଉଠିଛୁ, ଯେହେତୁ ଆଜି ଦଶ
ଖାଇକି ମୋଟା ମତେ।
ଦଶ ମାନେ 3ଟା 3:30 ରାତିରେ ହିଁ ଉଠିଲୁ। ଘଟ ଗଲା, ଯିଏ କର୍ତ୍ତା ହେଇଥାନ୍ତି ସେ ଘଟ ନେଇକିନା ହିଁ ଯାଆନ୍ତି। ସେଥିପାଇଁ 3ଟା ରାତିରୁ ସମସ୍ତେ ହିଁ ଉଠିକିନା ରହିଛୁ। ଆଉ ଉଠିଲା ପରେ ଜାଣିଥିବେ ମାଟି ଘର ଲିପା ପୋଛା ଭଲ ମନ୍ଦ ଯାହା ସରିଲା, ସବୁ ସରିଲା ପରେ ଜାଣିଥିବେ ମାନେ 10 ଦିନ ଟିକ୍ ନେଇକି ମାନେ ଏମିତି ସବୁ କିଛି ଧୁଆ ଧୁଇ ଲିପା ପୋଛା ସବୁ କରିବା ପାଇଁ ହିଁ ପଡ଼େ। ସବୁ କାମ ଆମର ଅଲରେଡ଼ି ସରିଗଲାଣି। ଆମର କୁଣିଆ ମିତ୍ର ଯିଏ ଯାହା ଆସିବା କଥା ଆସି ସାରିଲେଣି, ଆଉ 10 ପାଇଁ ସବୁ ଯୋଗାଡ଼ ହିଁ ସରିଗଲାଣି। ଆଉ ବାହାରିଲେଣି, ଆମର ତୁଠକୁ ବାହାରିଲେଣି, ମାନେ ଜଲ୍ଦି ଟିକେ ଯିବେ, କାରଣ ବହୁତ ବନ୍ଧୁବାନ୍ଧବ ଆମର ଆଉ ଅଳ୍ପ କିଛି ଲୋକ ଅଛନ୍ତି। ଆସିଲା ପରେ ସବୁ ଯୋଗାଡ଼ ସରିଯାଇଛି ଆଉ ବାହାରିଲେଣି ଯିବା ପାଇଁ। ଆଉ
ପ୍ଲେଟ୍ ରଖିଛୁ, ପ୍ଲେଟ୍ ରଖିଛୁ। ସିଏ ରହିଛି, ପଳେଇଲେ।
କାଲି ହବା କଥା।
ନା ନା, ଆଜି କାଲି।
ସବୁ ଥୋଇଛି, ନିଅ। ସବୁ ଥୁଆ ହେଇଛି, ନିଅ। ଘୋଡ଼େଇ ଘାଡ଼େଇ ଟିକେ ଭଲ। ହଁ, ବୋଉ ଚିଡନ୍ତି। ହଁ। ସେ ଅପା ଆସିକିନା କ'ଣ କରିବ, ତାକୁ ଯୋଉ ଖରିକିନା ଗୋବର ପାଣି ପକେଇକିନା ଯାଇକିନା ସେଠି ପତ୍ର ଫୋପାଡ଼ିକିନା ଲିପିକିନା ଗାଧେଇକି ଆସିକି ଧାନ ଉଁସେଇବ। ଏ କିଡ଼ାଟା ନେଇଯିବ ହେଲା। ସିଏ ଆସି ମାପିବେ, ଇଏ ଉଁସେଇବେ।
ସିଏ ନାଗିବନି।
ଲାଗୁ ଭଲ ଲାଗିନା।
ଟିକେ ଏମିତି ବୁଲେଇ ଦିଅ, ସେ ନାଗିବ।
ହୁଁ, ସେ ଭଲ ନାଗି ଯାଉ, ରୁହ ଆଜ୍ଞା। ଆଉ ଶୁଣ କ'ଣ କହୁଛି, ତମେ ତାକୁ ଜାଳିବ ନେଲ, ଜାଳିଦେବ ଟିକେ ଯେମିତି ବାମ୍ଫିଲା ଭଳିଆ ହେଇଯିବ ନେଲ, ତାକୁ ମାନେ ସେ ପତ୍ର ଉପରେ ତାକୁ ଉଗାଡ଼ି ଦେବ, ଶୁଭିଲା? ହଁ, ଉଗାଡ଼ି ଦେଇ ତାପରେ ସେର ଥୋଇକିନା ଯିବ। ଆଉ ଚୁଲି ଇଏ ଫୋପା ଦେବ ନେଇ, ମୁଁ ଯାଉଛି, ଫୋପା ଦେଇକିନା ଯିବ ସେଠି। ଆମର ସମସ୍ତେ ପଳେଇ ଗଲେଣି ନଖ କାଟିବା ପାଇଁ, ସମସ୍ତେ ପଳେଇ ଗଲେଣି, ଖାଲି ଯାଉଛି ମଝା ଟିକେ ରବେ ରବେ ନାଇଁ।
ଆମର ସମସ୍ତେ ଗାଧେଇ ପଳେଇଗଲେଣି, ନଖ କାଟି ସାରିଲେଣି, ଖାଲି ମଝିଆ ବା ମୁଁ ବଡ଼ ବାପା ଅଛି। ବଡ଼ ବାପା ଏଠି ଧାନ ଉଷଉଛନ୍ତି। ଆଉ ଯାଉଛୁ ଆମେ ଗାଧେଇ। ଗାଧେଇ ଆସିଲା ପରେ ଦେଖିବା। ସେଠିକି ତ ମୋବାଇଲ ନେବିନି, ଘରେ ଥୋଇକିନା ହିଁ ଯିବି। ଟିକେ ଭଲ ମନରେ ଲଗାଅ, କୁହ ବୋଉ ଆଉ ରାଗନି, ଲଗାଅ। ଟିକେ ଆସିଲେ ତ ଲଗେଇ ପାରୁନ। ଖାଇକି 10ଟା ସବୁ କାମ ସରିଗଲା। ଆଉ ଧାନ ଉଷା ବଡ଼ ବାପା ଉଷଉଛି। ଆଉ ଆମର ସମସ୍ତେ ହିଁ ପଳେଇଗଲେଣି ନଖ କଟାକଟି କରିବା ପାଇଁ। ଆଉ ମୋର ଯେଉଁ କାମ ସରିଲା, ମୁଁ ଯାଉଛି। ଆଉ ନଖ କଟା କତିକି ତ ମୋବାଇଲ ନେଇପାରିବିନି, ଦିହ କହିଲେ ମୋବାଇଲ ନେଇପାରିବିନି, ମୋବାଇଲ ଥୋଇକିନା ହିଁ ଯାଉଛି। ଯାହା ଯେତିକି ଭିଡ଼ିଓ କରିଛି ଅପଲୋଡ଼ କରିବି। ଆଉ ଚାଲନ୍ତୁ ଗାଧେଇ ସେ ଦିହ କହି ନାହିଁ। ଏ ଯେଉଁ ଯୋଗାଡ଼ ହେଇଛି 10ରେ, ଯେଉଁ ଯାଆନ୍ତି ଆମ କର୍ମ କରିବା ପାଇଁ, ଆସିଲା ପରେ ଏ ଯେଉଁ ଯୋଗାଡ଼ ହୁଏ, ଏଇଟା କି ମାନେ କ'ଣ କର୍ମ ହୁଏ ଏଇଟା?
ମଙ୍ଗଳାଷ୍ଟମ ଆସିକି ତୁଠୁରୁ ଆଇଲେ ମଙ୍ଗଳାଷ୍ଟମ।
ହଁ, ଇଏ ହେଉଛନ୍ତି ଆମର ବାରିକ ବାବୁ। ସେ ଖାଲି କହିବେ ଦିଅ ଦିଅ।
ଦିଅ, ଖାଲି ଦିଅ କହିବେ।
ଖାଲି ଦିଅ। ଏଇଟା ମଙ୍ଗଳାଷ୍ଟବ, ମାନେ ଯୋଉଟାକୁ ଆମର ଆସିଲା ପରେ ଏଠି କାମ ହୁଏ।
ହଁ, କିଛି
ମାର୍ଜନା କରାଯାଏ, ମାନେ ପୁଅ ମାନେ ମାର୍ଜନା।
ହଁ, ପୁଅ ମାନଙ୍କର।
ପୁଅ ମାନଙ୍କର ଆଜି ମାର୍ଜନା ହୁଅନ୍ତି, ସେଥିପାଇଁ ମଙ୍ଗଳାଷ୍ଟମ ପାଇଁ ଏସବୁ ଆୟୋଜନ।
ନା ଧାନ ନା। ସ୍ୱାହା ଚନ୍ଦନ ସ୍ୱାହା। ଓମ୍ ଦେବତାଭ୍ୟ ଧ୍ୟାନ ନମସ୍କାର। ମାନନିବେଶେନ ନମୃତଂ ସୁବିଚାରସେନ।
ତା ବାପା ହେଇଥିଲା ନା ଘଣ୍ଟାଏ ପାଠ କରିଥାନ୍ତା ଏଇଠି। କାଳିଆ ଠିକ ଦହିବରା ଭିତରେ।
ବହୁତ ଦେଇ ଆସୁନି।
ତମେ ଷ୍ଟ୍ରାଇକ୍ କର ଏଠି ବସି।
ନା ନା, ସବୁ ଚୁଲିରେ ହବ। ହଁ, କାଲି ଯେତିକି ଆଇଛି, କାଲି ଯେତିକି ଆଇଛି ସେତିକି ବାହାରେ ହୁଏ ନା।
ଘରେ ରୋଷେଇ କରିବ, ପୁଣି ଘର ଦ୍ୱାର ଲିପା ପୋଛା ହେଲେ ଯାଇକିନା ଯୋଉ ଯିବ ଇଏ।
ନା, ବାହାରେ ଖାଇବ ଯାଇକି।
ବାହାରେ ଖାଇବ? ଘରେ ରୋଷେଇ ହେଲା, ବାହାରେ ଖାଇଲେ କଣ ଅଛି? ନାଇଁ, ଘରେ ଖାଇଲେ କଣ ଅଛି? କିଛି ତ ସୁବିଧା।
ଆଜି ରୋଷେଇଟା ଘରେ ହବ, ଯିବ 10 ଚୁଲି ପୁଣି ଲିପା ଲିପି ହେଇକିରି ସେ ଲିପା ଇଏଟା କଷିବ ତା ଦେହରେ ସବୁ କଳା ହାଣ୍ଡିର କଳା ଇଏ ସବୁ ବସେଇବେ।
ଆମର ଦଶା କର୍ମ ତ ଦିନରେ ସରିଯାଇଛି। ଆଉ ଏ ରାତିକି ଯେଉଁଟାକ ଆମର ଦଶ ହାଣ୍ଡିରେ ଯେଉଁଟା ରୋଷେଇ ହୁଏ, ସାଇ ଭାଇ ବନ୍ଧୁବାନ୍ଧବ ସମସ୍ତେ ହିଁ ଖାଆନ୍ତି, ଯେଉଁଟା ଦଶ କଷା ବୋଲି କୁହାଯାଏ। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଆମ ଆଡ଼େ ଦଶ କଷା ବୋଲି ଏଇଟା ହିଁ କୁହାଯାଏ। ମାନେ ଯିଏ ସମସ୍ତେ ଶୁଦ୍ଧି ହେଇଥିବେ, ସେ ହିଁ ଦଶ କଷା ଖାଇବେ। ଆଗରୁ ଆମର ତେଲ ଫୁଟଣ କିଛି ପଡ଼ୁନଥିଲା, ଖାଲି ତେଲ ଟିକେ ଗରମ ହେଇକିନା ହିଁ ପଡ଼ୁଥିଲା। ଏବେ ଫୁଟା ଫୁଟି ହେଉଛି, ଖାଲି ଭାତ, ଡାଲମା ଆଉ ଖଟା କ'ଣ ହବ। ଆଉ ଆମ ବଡ଼ ନଣନ୍ଦ ଦେଇ ଦେଇ ମୁଁ ନାଗିଛୁ କାମରେ। ଆଉ ଆମ ସେଠି ବଡ଼ ଅପା ବସିଛନ୍ତି। ଆଉ ଅପା, ଆମ ସାନ ନଣନ୍ଦ। ଆଉ ହଁ, ଜୁମ୍ କରିଦିଅ ଟିକେ। ବଡ଼ ଅପା, ବଡ଼ ନଣନ୍ଦ, ଆଉ ସାନ ନଣନ୍ଦ, ଭଣଜା, ଏମିତି ସମସ୍ତେ ବସିଛନ୍ତି। ଆଉ ନା, ଟିଟୁ ଭାଇ ବି ଅଛନ୍ତି। ସମସ୍ତେ ବସିଛନ୍ତି। ଆଉ ଦଶ ରୋଷେଇ ପାଇଁ ବଡ଼ ବ୍ୟସ୍ତ ସମସ୍ତେ। ଜଳଖିଆ ଖାଇଛନ୍ତି, କେମିତି ଜଲ୍ଦି ସରିବ ଖାଇବେ। ଆଉ ଖାଇସାରିଲା ପରେ ପୁଣି ଲିପା ପୋଛା ତ ଭାରି କଷ୍ଟ ଜାଣିଥିବେ। ସବୁ ଲିପା ପୋଛା ଖାଇସାରିଲା ପରେ ପୁଣି ଲିପା ପୋଛା, ଧୁଆ ଧୁଇ ସବୁ ହେଲା ପରେ ହିଁ ଦଶ ହାଣ୍ଡି ଯିବ। ବହୁତ କଷ୍ଟ। ଆଉ ଯେହେତୁ ପରିବା କଟା ତ ଅଲରେଡ଼ି ଚାଲିଛି, ପରିବା କଟା ସରିଯାଉ, ରୋଷେଇ କ'ଣ କରିବି ଦେଖିବି। ରାତିକି ଆମର ଆଜି ଆଈର ଦଶ ନୁହଁ, ମାର ଦଶ, ସେଥିପାଇଁ ଦଶ କଷା ରୋଷେଇ ହେଉଛି। ଭାତ ହେଇସାରିଛି, ଭାତ ହେଇସାରିଛି। ଆଉ ଏବେ ଡାଲମା ହେଉଛି। ହରଡ଼ ଜାଇ, ଆଳୁ, କଖାରୁ, କୋବି, ମାଟି ଆଳୁ ସବୁ ପଡ଼ିକିନା ହିଁ ଡାଲମା ହେଉଛି। ଆଉ ସେଠି ଟମାଟୋ,
40 ଟଙ୍କିଆ ଥଣ୍ଡା ଆଣି ଗୋଟେ ପିଇଦେଲି, ଶାନ୍ତି। ମା, ଏଠି କଣ କରୁଛୁ? ପୁରା ଝାଳ ମାଳ ହେଇଗଲୁଣି।
ଏଇଠି ବା ଖଟା ବସେଇଛି, ଦଶ ହାଣ୍ଡି ରୋଷେଇ ହଉଛି। ଭାତ ଡାଲମା ସରିଗଲାଣି, ଖଟା କରୁଛି। ଖଟା
ଖାଇବୁ କେତେବେଳେ?
ଖାଉ ଖାଉ 9ଟା 10ଟା।
ଆଉ ଏତେଟା ସମ୍ଭାଳିକି ବସି ପାରିବୁନି।
ଆଗ ବା ମା ପାଇଁ ରହିବ, ତାପରେ ଆମର ଯୋଉ ବାପା ଖାଇବେ ଆଗ, ତାପରେ ସାଇ ଭାଇ ବନ୍ଧୁବାନ୍ଧବ ଖାଇବେ, ତାପରେ ଆମେ ଖାଇବା।
ଆଉ ମୁଁ ବନ୍ଧୁବାନ୍ଧବ ସହିତ ବସି ପଡ଼ି ଖାଇଦେବି ନା।
ହଁ, ତୁ ଖାଇବୁ। ରୋଷେଇ ସରିଗଲାଣି ଅଲରେଡ଼ି, ଖାଲି ଖଟାଟା ଓହ୍ଲେଇଲେ ହେଇଗଲା ଆଉ।
ଦୀପଟା ପଳେଇଲେ ଫ୍ୟାନ୍।
ଆମ ଦଶ ହାଣ୍ଡିରେ ଖାଇବା ଚାଲୁଛି ଏବେ। ଦିଅରମଣି।
ନା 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 ନା।
ବାଲି ସିଝା ହଉଛି, ମାନେ ଯୋଉଟା କି ଦୀପ ଆମର ଯୋଉଟାକ ଜଳେ, ମାନେ ଯେତେବେଳେ ନେଇକିନା ଯାଆନ୍ତି ଆମର ଦଶ ହାଣ୍ଡି ଯୋଉଟାକ, ଦଶ ହାଣ୍ଡି ଯୋଉଟାକ ଯାଏ, ଆଉ ଦୀପ ଯୋଉ ନୁଖୁରା ସଳିତା ଯୋଉଟା କହନ୍ତି, ନୁଖୁରା ଦୀପ ଯୋଉଟାକ ଜଳେ, ଏଇ ବାଲି ସିଝାରେ ହିଁ ଥୁଆ ହୁଏ। କୋଉ ଚିହ୍ନ ବୋଲି ଯୋଉ ପାଦ ଚିହ୍ନଟା ଆସେ, ସେଥିପାଇଁ ଆମର ଦିଅରମଣି ବସିକିନା ହିଁ ବାଲି ସିଝା ତିଆରି କରୁଛନ୍ତି।
ଜମେ ଜମେ ଛାଡ଼ ନା, ପୁଣି ମୋ ଶାଶୁ ମଲା ବେଳକୁ ପୁଣି ଡାକି ଦଉଛି।
କହିଲେନି, ମୋ ଶାଶୁ ମଲା ବେଳକୁ ମତେ ପୁଣି ଡାକିବେ। ଭଲ ମିସ୍ତ୍ରୀଟା ନା, ଭଲ ସେ ଦେଖିକି।
ଅଳିଆ ହେଇଯିବ ମୋ ଶାଶୁ।
ଶାଶୁ କହିବ, ମୋ ଜୋଇଁ ଏତେ କାରିଗର ଏବେ। ମୁହଁ ଟିକେ ଦେଖଉନ ବୋପା, ସେ ମୁହଁ ଦେଖଉନି।
ଆମ ଦାଢି ଫାଢି କ୍ଷୀର ହେଇଯାଇଛି।
ଏ ଭଗବାନ!
ଦେଖାଯାଉଛି ପାତି ମାଙ୍କଡ ଭଳିଆ।
ଅଧା ଝିଅ ଚିହ୍ନି ପାରିବେନି, ପୁଣି ଅସୁବିଧା ହବ।
ଏ ଭଗବାନ, ଅଧା ଝିଅ ଚିହ୍ନି ପାରିବେନି।
ଦାଢିଟା ଥିଲା।
ଏଠି ଟୋକି କାଙ୍ଗାଳ। ଟେରା ମାଷ୍ଟର ଅନେଇଲା ଭଳିଆ ଯୋଉ ଏପଟକୁ ଅନେଇକିନା ସେପଟକୁ ଅନେଇ ଯୋଉ ମୋବାଇଲଟା ବୁଲଉଛ, ଲୋକ ଡରିବେ, କହିବେ ଇଏ ଗୋଟାଏ କଣ ବୈଜ୍ଞାନିକ ବୈଜ୍ଞାନିକ ବୋଲି ଦେଖୁଛି କଣ ତଳୁ। ହେଲା। ସେ ଦୀପକୁ ଏତେ ଅଣେଇକିନା କିଏ ରଖିଛି?
କଣ ଲିଭି ଯାଇଛି? ଏଟା କଣଟା ବେ?
ଏ ଦେଇର ହାତ ବାଜିଛି, ବିନା ଦେଇର ହାତ ବାଜି। ଦୀପ ଧୀରେ କିନା ଉଠାଅ।
ଏଟା ଡାଇନୋସରଟା ହେଇଥିବ।
ଏ ହେଇଥିବ ନା, ବିଲେଇ ମାର ବିଲେଇ ଚିହ୍ନ।
ବିଲେଇ ଭଲ।
ଏଟା ଡାଇନୋସର ଚିହ୍ନ।